ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ସିଙ୍ଗର୍ସମାନଙ୍କ ନାଁ କହିଲେ ଅସୀମା ପଣ୍ଡା ସବୁଠୁ ଆଗରେ ଆସନ୍ତି। ଓଡ଼ିଆ ଫିଲ୍ମ ଦୁନିଆର ଜଣେ ଜବରଦସ୍ତ ଗୀତିକାର ହେଉଛନ୍ତି ଅସୀମା ପଣ୍ଡା, ଯିଏକି ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଛନ୍ତି। ସୁନ୍ଦର ସୁନ୍ଦର ଗୀତ ସହିତ ନିଜର ସୁନ୍ଦର କଣ୍ଠଶିଳ୍ପୀ ଯୋଗୁଁ ଓଡ଼ିଶାର ଲୋକମାନଙ୍କ ଭିତରେ ଏକ ଅଲଗା ପ୍ରକାର ଜାଗା ବନାଇବାରେ ସଫଳ ହୋଇପାରିଛନ୍ତି ଅସୀମା ପଣ୍ଡା। ଆପଣମାନେ ଜାଣିଥିବେ, ଅସୀମା ପଣ୍ଡା ଗୋଟେ ଗୀତ ଗାଇବା ପାଇଁ ପାଖାପାଖି 25ରୁ 30 ହଜାର ଟଙ୍କା ନେଇଥାନ୍ତି ଆଉ ଗୋଟେ ଷ୍ଟେଜ୍ ଶୋ ପାଇଁ ସେ ପାଖାପାଖି 60ରୁ 80 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଆପଣମାନେ ଜାଣିଥିବେ, ଗତ କିଛି ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅସୀମା ପଣ୍ଡା। କିନ୍ତୁ ତାଙ୍କ ବୈବାହିକ ଜୀବନ ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରି ନଥିଲା। କୌଣସି ଘରୋଇ କାରଣ ଯୋଗୁଁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ଫାଇନାଲ ହୋଇଯାଇଥିଲା, ଯାହାଫଳରେ ସେ ଏବେ ତାଙ୍କର ଘରେ ତାଙ୍କ ପରିବାର ସହିତ ଏକୁଟିଆ ରହୁଛନ୍ତି। କିନ୍ତୁ ଦର୍ଶକ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଏକ ଭିଡ଼ିଓରେ ସେ ସିନ୍ଦୁର ପିନ୍ଧିବା ସହିତ ଏକ ବୋହୂ ବେଶରେ ନଜର ଆସୁଛନ୍ତି, ଯାହାକୁ ଦେଖି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏକ ଖବର ଭାଇରାଲ ହେବାରେ ଲାଗୁଛି, ସେ କୁଆଡ଼େ ଦ୍ୱିତୀୟ ବିବାହ କରି ସାରିଛନ୍ତି। ତାଙ୍କର ଦ୍ୱିତୀୟ ସ୍ୱାମୀ କି? ତେବେ ଦର୍ଶକ, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏପରି କିଛି ବି ନୁହେଁ। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଛ ଖବର ଅଟେ। ତେବେ ଦର୍ଶକ, ଆଶା କରୁଛି ଆପଣମାନେ ଏସବୁ ମିଛ ଖବରଠୁ ଦୂରେଇ ରୁହନ୍ତୁ। ଆଉ ସେ ଯେତେବେଳେ ବି ଦ୍ୱିତୀୟ ବିବାହ କରିବେ, ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ ଜରିଆରେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଦେବେ ବୋଲି ସେ କଥା ଦେଇଛନ୍ତି। ଆପଣମାନେ ଏସବୁ ମିଛ ଖବରଠୁ ଦୂରେଇ ରୁହନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି।